ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଏବେ ତ ଆମର ପର୍ବପର୍ବାଣୀ, ଓଷା ପର୍ବର ସମୟ ଆସିଯାଇଛି। ଆମକୁ ମିଠା ବୁନ୍ଦି ପ୍ରତ୍ୟେକ ପୂଜା ପର୍ବରେ ଦରକାର ପଡ଼ିଥାଏ, ଯେମିତିକି ଜନ୍ମାଷ୍ଟମୀ, ଗଣେଶ ପୂଜା, ଏଇସବୁରେ ଦରକାର ଆମର ପଡ଼ିଥାଏ। ତାହେଲେ ଆଗକୁ ଆମର ଗଣେଶ ପୂଜା ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ମିଠା ବୁନ୍ଦି ଆଣିଛି। ତାହେଲେ ଚାଲନ୍ତୁ, ଏହାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା ଏବଂ କିପରି ଏହାକୁ କରାଯାଏ ଦେଖିନେବା। ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସେ ସହଜରେ ପହଞ୍ଚିଯିବ। ମିଠା ବୁନ୍ଦି ପାଇଁ ମୁଁ 3/4 କପ୍ ବେସନ ନେଇଛି ଏବଂ 3/4 କପ୍ ହିଁ ଆମକୁ ଚିନି ଦରକାର ପଡ଼ିବ ଏବଂ କିଛି ମଗଜ ନେଇଛି ଏବଂ ପିସ୍ତା ନେଇଛି ଏବଂ ଚାରୋଟି ଅଳେଇଚକୁ ଗୁଣ୍ଡ କରିଦେଇଛି ଏବଂ ମୁଁ ଅରେଞ୍ଜ କଲର୍ଟି ବ୍ୟବହାର କରିବି। ଏହା ସହ ବୁନ୍ଦି ଛାଣିବା ପାଇଁ ଆମକୁ ତେଲ ଆବଶ୍ୟକତା ପଡ଼ିବ ଏବଂ ଶିରା ପାଇଁ ପାଣିର ଆବଶ୍ୟକତା ପଡ଼ିବ। ବୁନ୍ଦି ପାଇଁ ଆମକୁ ବୁନ୍ଦିର ବେଟରଟି ବନେଇବାକୁ ପଡ଼ିବ। ସେଥିପାଇଁ ଯେଉଁ ବେସନ ରଖିଛି ମୁଁ, ସେଇ ବେସନ ଏବଂ କିଛି ପାଣିକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ଯେମିତି ଟିକେ ବି ଗୁଳା ରହିବ ନାହିଁ, ସେମିତି ମିଶାଇବେ। ଭଲ ଭାବରେ ଘାଣ୍ଟି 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 ଆପଣ ପୁରା ସ୍ମୁଥ୍ ବେଟରଟିଏ କରିବେ, ଯାହାଫଳରେ କି ସେ ଛାଣିଲା ଟାଇମ୍ରେ ବହୁତ ହି ଭଲ ଟେଷ୍ଟି ଆସିବ। ଦେଖନ୍ତୁ, ଆମର ଘୋଳଟି ରେଡ଼ି ହେଇଗଲା ବା ବେଟରଟି ରେଡ଼ି ହେଇଗଲାଣି। ଏତିକି ହିଁ ପାଣିର କନସିଷ୍ଟେନ୍ସି ରଖିବେ ଆପଣ। ଏବେ ବେଟରଟିକୁ ଆମେ 15 ମିନିଟ୍ ସେମିତି ସେଟ୍ ହେବା ପାଇଁ ରଖିଦେବା। ଏଇ ଭିତରେ ଆମେ ଚିନି ଶିରାଟି କରିବା। ସେଥିପାଇଁ ମୁଁ ଗୋଟିଏ ଜାଗାରେ ଯେଉଁ ରଖିଥିଲି 3/4 ଚିନି ପକାଇ ଦେଇଛି ଏବଂ ହାଫ୍ କପ୍ ପାଣି ମିଶାଇ ଭଲ ଭାବରେ ପ୍ରଥମେ ଚିନିଟିକୁ ମେଲ୍ଟ ହେବା ପାଇଁ ଦେବେ। ଚିନିଟି ମେଲ୍ଟ ହେଇଗଲା ପରେ ଯେତେବେଳେ ବଏଲ୍ ଆସିବ, ସେତେବେଳେ ଯେଉଁ ଚାରୋଟି ଅଳେଇଚକୁ ଗୁଣ୍ଡ କରି ରଖିଥିଲି, ତାକୁ ମିଶାଇ ଦେଇଛି। ତାପରେ ଗୋଟିଏ ସ୍ପୁନ୍ ଭିନେଗାର ବା ଆପଣ ଲେମ୍ବୁ ରସ ବି ମିଶାଇ ପାରିବେ, ଭଲ ଭାବରେ ମିଶାଇ ଦେଇଛି, ଯାହାଫଳରେ କି ଆମର ଚିନି ଶିରାରେ କ୍ରିଷ୍ଟାଲ ପଡ଼ିବ ନାହିଁ ବା ସେ ଯେଉଁ ଧଳା ଧଳା ହେଇକି ଜମିଯାଏ, ସେଇଟା ହେବ ନାହିଁ। ଏବେ ଟିକେ ଆମେ ଚେକ୍ କରିଦେବା। ଦେଖନ୍ତୁ, ଯଦି ଆମ ହାତରେ ଅଠାଳିଆ ଲାଗିବ, ତାହେଲେ ଜାଣିଯିବେ ଯେ ଆମର ଶିରାଟି ହେଇଗଲାଣି। ଆମକୁ ଗୋଟେ ତାର କିମ୍ବା ଦୁଇ ତାରର ଆବଶ୍ୟକତା ନାହିଁ। ତାପରେ ଶିରାଟିକୁ ଆମେ ବାହାର କରିଦେଇ ଗୋଟେ କଢ଼େଇ ବସେଇ ଯେଉଁ ମୁଁ ମଗଜ ଏବଂ ପିସ୍ତା ରଖିଥିଲି, ତାକୁ ଟିକେ ଭାଜି ନେବି। ଏମିତି ଭାଜିବେ ଯେଉଁ ପର୍ଯ୍ୟନ୍ତ କି ତାର ଟିକେ ବାସ୍ନା ନ ଆସେ, ବେଶୀ ଭାଜିବେ ନାହିଁ। ମଗଜ ଏବଂ ପିସ୍ତାର ଗୋଟେ ସୁନ୍ଦର ବାସ୍ନାଟିଏ ଆସିଲାଣି। ଏବେ ତାକୁ ଆମେ କାଢ଼ିଦେବା। ତେଲକୁ ମୁଁ ଗରମ କରିବା ପାଇଁ ରଖିଥିଲି। ଟିକେ ଯେତେବେଳେ ଉଷୁମ ହେଇଥିଲା ତେଲ, 2 ସ୍ପୁନ୍ ସେଥିରୁ ତେଲ ନେଇକିରି ମୁଁ ବୁନ୍ଦିର ବେଟରରେ ମିଶାଇ ଦେଇଛି, ଯାହାଫଳରେ କି ଆମର ବୁନ୍ଦିଟି ଉପରକୁ କ୍ରିସ୍ପି ଏବଂ ଭିତରେ ଜୁସି ରହିବ ଏବଂ ବହୁତ ହି ଟେଷ୍ଟି ଲାଗିବ। ବୁନ୍ଦି ଛାଣିବା ପାଇଁ ମୁଁ ତେଲଟିକୁ ଗରମ କରିଦେଇଥିଲି। ଏବେ ଟିକେ ବେଟର ପକାଇ ମୁଁ ଚେକ୍ କରିନେବି ତେଲ ଗରମ ହେଇଛି ନା ନାହିଁ। ଦେଖନ୍ତୁ, ବୁନ୍ଦିଟି ସେ ଉପରକୁ ଖସି ଆସୁଛି, ତାର ଅର୍ଥ ମୋର ତେଲଟି ଗରମ ହେଇଗଲାଣି। ଏବେ ଟିକେ ମିଡ଼ିୟମ୍ କରିଦେଇ ଫ୍ଲେମ୍ଟି ଆମେ ଏମିତି ଗୋଟିଏ ଜାଲି ଚଟୁରେ ଟିକେ ବେଟର ଢାଳିଦେବା ଏବଂ ବୁନ୍ଦି ସବୁକୁ ଖସିବା ପାଇଁ ଆପେ ଆପେ ଦବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ହେଇକି ସବୁ ବୁନ୍ଦି ଗୁଡ଼ାକ ପଡ଼ୁଛି। ଆପଣ ଥଣ୍ଡା ତେଲରେ ଜମା ଛାଣିବେ ନାହିଁ, ନହେଲେ ସେ ଚେପ୍ଟା ହେଇଯିବ, ଗୋଲ ହେବ ନାହିଁ, କି ବେଶୀ ଗରମରେ ଭାଜିବେ ନାହିଁ, ତାହେଲେ ସେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ବୁନ୍ଦି ଗୁଡ଼ାକୁ ଛାଣିବେ। ଦେଖନ୍ତୁ, ମୋର ବୁନ୍ଦି ଗୁଡ଼ାକ ହେଇଗଲାଣି। ଏବେ ଗୋଟିଏ ଜାଗାକୁ ଆମେ ସବୁ ବୁନ୍ଦି ଗୁଡ଼ାକ କାଢ଼ିଦେବା। ପୁଣି ଥରେ ଜାଲି ଚଟୁକୁ ଆମେ ଭଲ ଭାବରେ ଧୋଇ ତାକୁ ପୋଛି ଦେଇ ପୁଣି ଥରେ ସେମିତି ହିଁ ବେଟରଟିକୁ ଢାଳିବେ ଏବଂ ବୁନ୍ଦିକୁ ଖସିବା ପାଇଁ ଦେବେ। ଦେଖନ୍ତୁ, ଆମର ବୁନ୍ଦି ଗୁଡ଼ାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବେଶୀ ଭାଜିକି ପୋଡ଼ିଦେବେ ନାହିଁ। ଏବେ ପୁଣି ଥରେ ଗୋଟିଏ ଜାଗାକୁ ଆମେ ସବୁ କାଢ଼ିଦେବା। ତାପରେ ଯେଉଁ ବଳକା ବେଟରଟି ଅଛି, ସେଥିରେ ଗୋଟିଏ ପିଞ୍ଚ ଆମେ କଲର୍ ଆଡ଼୍ କରିଦେବା ଏବଂ ଭଲ ଭାବରେ ତାକୁ ମିଶେଇ ଠିକ୍ ସେଇ ରୂପେ ହିଁ ସବୁ ବୁନ୍ଦି ଗୁଡ଼ାକ ଛାଣିଦେବା। ଏବେ ବୁନ୍ଦି ଗୁଡ଼ିକୁ ଏବଂ ପିସ୍ତାକୁ ଟିକେ ଟିକେ କରିକି ମୁଁ ଛୋଟ ଛୋଟ କାଟି ନେଇଛି ଏବଂ ମଗଜ ଏଇସବୁକୁ ମୁଁ ଚିନି ଶିରାରେ ଭଲ ଭାବରେ ମିଶେଇ ଦେଇଛି।
ଏବେ ଠିକ୍ ଗୋଟେ ଘଣ୍ଟାଟିଏ ପାଇଁ ସବୁ ଚିନି ଶିରାକୁ ବୁନ୍ଦିରେ ଅବଜର୍ଭ ହେବା ପାଇଁ ଦେବା। ଗୋଟିଏ ଘଣ୍ଟା ହେଇସାରିଲାଣି। ଏବେ ଗୋଟିଏ ଜାଗାକୁ ମୁଁ କାଢ଼ି ଦେଇଛି ଏବଂ କିଛି ପିସ୍ତା ଦେଇ ସଜେଇ ନେଇଛି। ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଏହି ବୁନ୍ଦିଟି ବାହାରୁ ବହୁତ ହି କ୍ରିସ୍ପି ଏବଂ ଭିତରେ ବହୁତ ହି ଜୁସି ଲାଗିବ। ଯଦି ଆପଣଙ୍କୁ ଆଜିର ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। Thank you for watching.